ବଡ଼ଦିନ ପର୍ବ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଗହଳି ଜମିଲାଣି। ନୂଆବର୍ଷ ପାଇଁ ବି ପୁରୀର ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳା ପ୍ରଦର୍ଶନୀ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ବଡ଼ଦିନ ଉପଲକ୍ଷେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଗଢ଼ିଛନ୍ତି ଆକର୍ଷଣୀୟ ବାଲୁକା କୃତି। ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏହି ବାଲୁକା କଳାରେ ସାରା ବିଶ୍ୱକୁ ମେରି ଖ୍ରୀଷ୍ଟମାସର ବାର୍ତ୍ତା ଦେଇଛନ୍ତି। ଏହି ପାର୍କରେ ବଡ଼ଦିନ ଉପଲକ୍ଷେ ସେ ତିନୋଟି ମୂର୍ତ୍ତି କରିଛନ୍ତି। ତାଙ୍କର ସମସ୍ତ ବାଲୁକା କଳାରେ ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ ସେଭ୍ ନେଚର ତ କେଉଁଥିରେ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛନ୍ତି। ତେବେ ବାଲୁକା କଳା ପ୍ରଦର୍ଶନୀକୁ ଆକର୍ଷଣୀୟ ଭାବେ ଗଢ଼ିବା ପାଇଁ ମାନସ ସାହୁଙ୍କୁ ଲାଗିଥିଲା 10 ଦିନ। ସେଥିମଧ୍ୟରୁ ସାନ୍ତାକ୍ଲଜ୍ ବାଲୁକା ମୂର୍ତ୍ତିଟିକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ସାନ୍ତାକ୍ଲଜ୍ ମୂର୍ତ୍ତିଟି 15 ଫୁଟ ଓସାର ଏବଂ 5 ଫୁଟ ଉଚ୍ଚତା ବିଶିଷ୍ଟ। ଏଥିରେ 2 ଟନ୍ ବାଲି ଉପଯୋଗ କରାଯାଇଛି।
ପୁରୀ ଲାଇଟ ହାଉସ ବେଳାଭୂମିରେ ମେରି ଖ୍ରୀଷ୍ଟମାସ ଉପରେ ବଡ଼ଦିନ ଅବସରରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ସମସ୍ତ ଦର୍ଶକମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ମେରି ଖ୍ରୀଷ୍ଟମାସ। ଏବଂ ଏ ସ୍ୟାଣ୍ଡ ସ୍କଲ୍ପଚର ପ୍ରାୟ 7 ଘଣ୍ଟା ଲାଗିଥିଲା ଆମକୁ କରିବା ପାଇଁ। କଲରଫୁଲ୍ ସ୍ୟାଣ୍ଡ ଆର୍ଟଟି ହେଇଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ସ୍ୟାଣ୍ଡ ସ୍କଲ୍ପଚର ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଦେଖିବାକୁ ମିଳିବ।
ମୁଁ ଏବେ ବେଳାଭୂମି ବୁଲିବାକୁ ଆସିଥିଲି। ଏଇଠି ଅକସ୍ମାତ ସ୍ୟାଣ୍ଡ ଆର୍ଟ ଦେଖି ମୁଁ ଅତ୍ୟନ୍ତ ଖୁସି ଅଛି। ଏଇଠି ଅତ୍ୟନ୍ତ କଲରଫୁଲ୍ ସ୍ୟାଣ୍ଡ ଆର୍ଟ ଅଛି, ତ ଏଇଠି ଆପଣ ବୁଲିବାକୁ ଆସିପାରିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।